ପ୍ରଭୁ ଆଜ୍ଞା ଯେତେ ଲୀଳା ବିଚରଣ କରିଛନ୍ତି, ଚାରିଟି କଥା ଆଜ୍ଞା ପ୍ରଭୁଙ୍କର ଯେତେ ଲୀଳା ସବୁ ଆଜ୍ଞା ଚାରିରେ ରହିଛି। ସତ୍ୟ, ଶାନ୍ତି, ଦୟା, କ୍ଷମା। ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଏବଂ ପ୍ରଭୁଙ୍କର ଯେତେ ଲୀଳା ହେଇଛି, ହରି କଥା, କରି କଥା, ଭାତ ଲୁଗା ଚାରି କଥା। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଏବଂ ପ୍ରଭୁଙ୍କର ଲୀଳାରେ ହରି କଥା, କରି କଥା, ଭାତ ଲୁଗା ଚାରି କଥା, ଇଏ ମଧ୍ୟ ଚାରି। ପ୍ରଭୁଙ୍କ ନିକଟରେ ଚାରି ଆୟୁଧ ଆଜ୍ଞା ଶୋଭା ପାଉଛି। ତାହା ମଧ୍ୟ ସେ ଚାରି ଆୟୁଧ କଣ? ଚାରି ଫଳ ପ୍ରଭୁ ପ୍ରଦାନ କରନ୍ତି, ଭକ୍ତଙ୍କୁ ଦିଅନ୍ତି ଆଜ୍ଞା ଚାରିଟି ଫଳ। ତାହା ମଧ୍ୟ କଣ? ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ମଧ୍ୟ ପ୍ରଭୁଙ୍କର ଲୀଳା ବିତରଣ ହୋଇଛି। ମୁଖ୍ୟତଃ ଆଜ୍ଞା ଚାରି ଧାମ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଇଏ ହରି କଥା, କରି କଥା ଏବଂ ଭାତ ଲୁଗା ଚାରି କଥା, ଏ ଚାରିରେ ପ୍ରଭୁଙ୍କର କଣ ଲୀଳା ତତ୍ତ୍ୱ ରହିଛି। ହରି ଯେତେବେଳେ ଘୋର ବନରେ, ଅରଣ୍ୟ ମଧ୍ୟରେ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଯେତେବେଳେ ଘୋର ବନରେ ମୃଗୁଣୀକୁ ଆଜ୍ଞା ବିପତ୍ତି ପଡ଼ିଲା, ସେ ଘୋର ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ ଆଜ୍ଞା ମୃଗୁଣୀ। ତେବେ ସମସ୍ତେ ତ ଏକଥା କହନ୍ତି, ଏ ଚାରି କଥାରେ ଆଜ୍ଞା ଯେଉଁ ମୃଗୁଣୀ ବିପଦଗ୍ରସ୍ତ ହୋଇଥିଲା ଅରଣ୍ୟ ମଧ୍ୟରେ, ସେଦିନ ସେ ବ୍ୟାଧ ଆସି ଅଗ୍ନି ସଂଯୋଗ କରିଦେଇ ତାର ପିଲାମାନଙ୍କ ସହିତ ମୃଗୁଣୀ ଯେତେବେଳେ ବିଚରଣ କରୁଥିଲା, ସେହି ସମୟରେ ଆବଦ୍ଧ ଭାବରେ ରହିଯାଇଛି ମୃଗୁଣୀ। ପ୍ରଭୁଙ୍କୁ ସେଦିନ ସ୍ତୁତି କରିଥିଲା। ଏବଂ ମୃଗୁଣୀର ନାମ ହେଉଛି ଆଜ୍ଞା ତାରାବତୀ। ଇଏ ଆମର ଶାସ୍ତ୍ରରେ ପ୍ରମାଣ, ମୃଗୁଣୀ ସ୍ତୁତିରେ ଏ କଥା ମଧ୍ୟ ପ୍ରମାଣ ଅଛି। ଏବଂ ଯେଉଁ ବ୍ୟାଧ ଶିକାର କରିବା ପାଇଁ ଆସିଥିଲା, ସିଏ ହେଉଛି ଆଜ୍ଞା ବିରୂପାକ୍ଷ। ତେବେ ସେଦିନ ପ୍ରଭୁ ଇଏ ହରି କଥା ବା ସେଦିନ ମୃଗୁଣୀକୁ ମଧ୍ୟ ରକ୍ଷା କରିଥିଲେ। କରି କଥା, କରି ବୋଲନ୍ତେ ଆଜ୍ଞା ହସ୍ତି। ହସ୍ତି ଯେଉଁଦିନ ବିପଦଗ୍ରସ୍ତ ହେଲା, ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ, ଗୁରୁତର ଆତଙ୍ଗ ଜାଣିଲ ତା ଶ୍ରୀଅଙ୍ଗ ରଥାଙ୍ଗ ରଥାଙ୍ଗ ପେଶିଲ ତତ୍କାଳ। ହେ ମହାପ୍ରଭୁ ଗ୍ରାହ ଜୀବନ ନିବାରିଲ, ଗଜକୁ ବିପଦୁ ରଖିଲ। ତେଣୁ ହରି କଥା କରି କଥା କରିବାର ବୋଲନ୍ତେ ହସ୍ତି। ହସ୍ତି ଯେଉଁଦିନ ଗଜକୁମ୍ଭୀରର ସଂଗ୍ରାମ ଚାଲିଥିଲା, ଯୁଦ୍ଧ ଚାଲିଥିଲା, ସେ ବିପଦ ସମୟରେ ମଧ୍ୟ କରିକୁ ଆଜ୍ଞା ହସ୍ତିକୁ ଆପଣ ବଞ୍ଚେଇଛନ୍ତି। ଭାତ ଲୁଗା ଚାରି କଥା। ଭାତ ବୋଇଲେ ଯେଉଁ ଅଭାବ ଅନାଟନ ମଧ୍ୟରେ ଥିଲେ ସୁଦାମ ବ୍ରାହ୍ମଣ, ଯେଉଁ ବାଲ୍ୟ ବନ୍ଧୁ ଥିଲେ କୃଷ୍ଣଙ୍କର, ତାଙ୍କର ପତ୍ନୀ ହେଉଛନ୍ତି ସୁମତି। ଅଭାବ ଅନାଟନ ମଧ୍ୟରେ ଯେତେବେଳେ ଗତି କରୁଥିଲେ, ଦିନେ ଖାଇଲେ ଆଜ୍ଞା 4 ଦିନ ଖାଦ୍ୟ ନାହିଁ ଘରେ। ତେଣୁ ଦିନକର ସୁମତି କହିଲେ, ତମର ଅନ୍ତରଙ୍ଗ ବନ୍ଧୁ ଦ୍ୱାରକାଧିପତି ଭଗବାନ କୃଷ୍ଣ ବୋଲି ଆପଣ କହନ୍ତି, ଥରେ ଯାଉନାହାନ୍ତି, ଆମର ଦୁଃଖ କଥା ତାଙ୍କୁ ଜଣେଇବି। ଆପଣମାନେ ସବୁ ପୁରାଣରେ ଜାଣିଛନ୍ତି, ସୁଦାମର ଖୁଦ ଭଜା ନେଇ ଯାଇଥିଲେ। ବନ୍ଧୁ ନିକଟରେ ଯାଇ ଯେତେବେଳେ ପହଞ୍ଚିଲେ, ଆନନ୍ଦରେ ବିଭୋର ହୋଇ ସେଦିନ ଖୁଦ ଭଜାକୁ ଯେତେବେଳେ ଭକ୍ଷଣ କରିଛନ୍ତି, ଆନନ୍ଦରେ ବିଭୋର ହୋଇଛନ୍ତି। ଅତୁଳ ଐଶ୍ୱର୍ଯ୍ୟ ପ୍ରଦାନ କରିଛନ୍ତି ସୁଦାମ ଏବଂ ସୁମତି। ତେଣୁ ହରି କଥା, କରି କଥା, ଭାତ ଲୁଗା ଚାରି କଥା, ପ୍ରକୃତରେ ତାଙ୍କର ଅଭାବ ଅନାଟନ ସବୁ ଦୂରୀଭୂତ ହୋଇଥିଲା ପ୍ରଭୁଙ୍କ କୃପାରେ।
ଲୁଗା କଥା। ତେବେ ଲୁଗା କ'ଣ ନା, ଯେତେବେଳେ କୁରୁସଭା ମଧ୍ୟରେ ଗୁରୁ ଗୁରୁଜନମାନଙ୍କ ସମ୍ମୁଖରେ ବର୍ବର ଦୁଃଶାସନ ସେଦିନ ଦ୍ରୌପଦୀର କେଶ ଆକର୍ଷଣ କରି ବିବସନା କରୁଥିଲା କୁରୁସଭା ମଧ୍ୟରେ। କୁରୁସଭା ମଧ୍ୟେ ଶୁଣି ଦ୍ରୌପଦୀର ଜଣାଣ। ଯେତେବେଳେ କୁରୁସଭା ମଧ୍ୟରେ ଦ୍ରୌପଦୀ ସେଦିନ ପ୍ରଭୁଙ୍କ ଅଭୟ ପଦରେ ଶରଣ ପଶିଛନ୍ତି, କୋଟିଏ ବସ୍ତ୍ର, କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା କଲ ବାରଣ। କୋଟିଏ ବସ୍ତ୍ର ସେଦିନ ପ୍ରଦାନ କରିଥିଲା ଆଜ୍ଞା ଦ୍ରୌପଦୀଙ୍କୁ। ତେଣୁ ପ୍ରଭୁଙ୍କର ଯେତେ ଲୀଳା ସମାପନ ହୋଇଛି, ସବୁଥିରେ ଆଜ୍ଞା ଚାରି ଇଏ ହରି କଥା କରି କଥା ଭାତ ଲୁଗା ଚାରି କଥା। ଖାଲି ଏତିକି ନୁହେଁ, ପ୍ରଭୁଙ୍କ ନିକଟରେ ଚାରି ଆୟୁଧ ଆଜ୍ଞା ଶୋଭା ପାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ଆପଣ ଜାଣିଛନ୍ତି, ପାଞ୍ଚଜନ୍ୟ ଶଙ୍ଖ। ଚାରି ଆୟୁଧ କଥା ମୁଁ କହୁଛି। ପାଞ୍ଚଜନ୍ୟ ଶଙ୍ଖକୁ ପ୍ରଭୁ ଧାରଣ କରନ୍ତି। ଚକ୍ର ହେଲା ସୁଦର୍ଶନ ଚକ୍ର, ଗଦା ହେଲା କୌମୁଦୀ ଗଦା। ପଦ୍ମର ନାମଟା ଆଜ୍ଞା କ'ଣ? ପ୍ରକୃତରେ ଯେଉଁ ପଦ୍ମକୁ ପ୍ରଭୁ ଧାରଣ କରିଥାନ୍ତି, ସିଏ ପଦ୍ମର ନାମଟା ଆଜ୍ଞା କ'ଣ? କୌମୁଦିକ ଗଦା ବୋଲି ଆପଣ ଜାଣିଲେ, ସୁଦର୍ଶନ ଚକ୍ର ବୋଲି ଜାଣିଛନ୍ତି, ପାଞ୍ଚଜନ୍ୟ ଶଙ୍ଖ ବୋଲି ଜାଣିଛନ୍ତି, ହେଲେ ସେ ପଦ୍ମ, ଚାରି ପଦ୍ମ ରହିଛି ଆଜ୍ଞା। ପ୍ରଭୁଙ୍କ ନିକଟରେ ପଦ୍ମ, ଲକ୍ଷ୍ମୀଙ୍କ ନିକଟରେ ପଦ୍ମ, ବ୍ରହ୍ମାଙ୍କ ନିକଟରେ ପଦ୍ମ, ସୂର୍ଯ୍ୟଙ୍କ ନିକଟରେ ପଦ୍ମ। ତେଣୁ ଆଜ୍ଞା ନାରାୟଣଙ୍କ ନିକଟରେ ଯେଉଁ ପଦ୍ମ, ସିଏ ପଦ୍ମ ଆଉ କେହି ନୁହଁ, ସିଏ ହେଉଛନ୍ତି ଦ୍ରୁତଶ୍ରବା। ପଦ୍ମ ହେଲା ଦ୍ରୁତଶ୍ରବା। ତେଣୁ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କଲି, ହରି କଥା କରି କଥା ଭାତ ଲୁଗା ଚାରି କଥା। ତେଣୁ ପ୍ରକୃତରେ ଏ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।